Hello students, welcome to my Study Land YouTube channel. ପିଲାମାନେ, ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟରେ ଅକ୍ଷାଂଶ। ଅକ୍ଷାଂଶ କାହାକୁ କୁହାଯାଏ, ଅକ୍ଷାଂଶ କ'ଣ, ସେ ବିଷୟରେ ଡିଟେଲ୍ ଜାଣିବା। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି, ଆରମ୍ଭ କରିବା। ଅକ୍ଷାଂଶ କ'ଣ?
ପୃଥିବୀ ପୃଷ୍ଠର କୌଣସି ସ୍ଥାନରୁ ଭୂକେନ୍ଦ୍ରକୁ ଯୋଗ କଲେ ତାହା ବିଷୁବ ସମତଳ ସହ ଯେଉଁ କୋଣ ସୃଷ୍ଟି କରେ, ତାହା ତାହାର ଅକ୍ଷାଂଶ କୋଣ। ବୁଝିହେଲା କି? ପୃଥିବୀ ପୃଷ୍ଠର କୌଣସି ସ୍ଥାନରୁ, ପୃଥିବୀ ପୃଷ୍ଠର କୌଣସି ସ୍ଥାନ, ଇଏ ହେଲା ପୃଥିବୀ ପୃଷ୍ଠର ସବୁ ସ୍ଥାନ। ଅକ୍ଷାଂଶ ନିର୍ଣ୍ଣୟ ହବ ଏଇ ପ୍ଲେସ୍ ମାନଙ୍କର ଭିତରେ, ପ୍ଲେସ୍ର ନୁହଁ, ପୃଥିବୀର ଉପରିସ୍ଥ ପ୍ଲେସ୍ର। ଏ ଉପରିସ୍ଥ ପ୍ଲେସ୍ ଭୂକେନ୍ଦ୍ରକୁ ଯୋଗ କଲେ ସେଇ ସ୍ଥାନଟି ବିଷୁବ ସମତଳ ଆଉ ଭୂକେନ୍ଦ୍ର ସହିତ ଯେଉଁ କୋଣ ସୃଷ୍ଟି ହେଉଥିବ, ତାହାକୁ ତାହାର କଣ କୁହାଯିବ? ଅକ୍ଷାଂଶ କୋଣ। ଯଦି ଆମ ଭାରତ ଦେଶର ଅକ୍ଷାଂଶ ନେବା, ରୁଷ ଦେଶର ଅକ୍ଷାଂଶ ନେବା, ଭାରତରୁ ଯଦି ଆମେ ଗୋଟେ କାଠି ପୋଡ଼ିବା ଭୂକେନ୍ଦ୍ରକୁ, ଯେତିକି ଡିଗ୍ରୀ କୋଣ ହବ, ରୁଷିଆରୁ ଯଦି ଗୋଟେ କାଠି ପୋଡ଼ିବା ଭୂକେନ୍ଦ୍ରକୁ, ରୁଷିଆ ଦେଶ କଣ ସେତିକି କୋଣ କରିବ କି? ଭାରତ ଠାରୁ ନିଶ୍ଚିତ ରୁଷିଆର କୋଣ କଣ ହବ? ଅଧିକ ଆସିବ। ଆସିବ ନା ନାହିଁ? ତେଣୁ ଭାରତ ଯଦି ନିମ୍ନ ଅକ୍ଷାଂଶରେ ଅଛି, ରୁଷ କେଉଁ ଅକ୍ଷାଂଶରେ ଅଛି? ଉଚ୍ଚ ଅକ୍ଷାଂଶରେ ଅଛି। ତାର ଅକ୍ଷାଂଶ ଆମଠୁ ଉଚ୍ଚ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ଅକ୍ଷାଂଶ ହଉଛି ଦୁଇ ପ୍ରକାର। ଅକ୍ଷାଂଶ କେତେ ପ୍ରକାର? ଦୁଇ ପ୍ରକାର। କଣ ନା ଉତ୍ତର ଅକ୍ଷାଂଶ ଆଉ ଦକ୍ଷିଣ ଅକ୍ଷାଂଶ। ଅକ୍ଷାଂଶ ନିର୍ଣ୍ଣୟ କଲା ବେଳେ ଆମେ ସବୁବେଳେ ଆଇଦର ଉତ୍ତର, ନର୍ଥ ଲାଟିଚ୍ୟୁଡ, ସାଉଥ ଲାଟିଚ୍ୟୁଡ। ଅକ୍ଷାଂଶକୁ ଇଂରାଜୀରେ ଲାଟିଚ୍ୟୁଡ ବୋଲି କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ଯୋଉ ପ୍ଲେସ୍ ଅଛନ୍ତି, ତାଙ୍କର ଅକ୍ଷାଂଶ ସମଥିଙ୍ଗ ଉତ୍ତର ହବ। ଦକ୍ଷିଣ ଗୋଲାର୍ଦ୍ଧରେ ଯୋଉ ପ୍ଲେସ୍ ଅଛନ୍ତି, ଦକ୍ଷିଣ ଗୋଲାର୍ଦ୍ଧର ଯେତେ ସ୍ଥାନ ବା ଜଳଭାଗ ହଉ କି ସ୍ଥଳଭାଗ ହଉ, ସମସ୍ତ ସ୍ଥାନର ଅକ୍ଷାଂଶ ନିର୍ଣ୍ଣୟରେ ଦକ୍ଷିଣ ୟୁଜ ହବ। ବୁଝିହେଲା କି? ବିଷୁବ ରେଖା ରହିଲା, ବିଷୁବ ରେଖାର ଉପରକୁ ଏଇ ଯୋଉ ଅର୍ଦ୍ଧେକ ହେଲା ଉତ୍ତର ଗୋଲାର୍ଦ୍ଧ, ତଳ ଅର୍ଦ୍ଧେକ ହେଲା ଦକ୍ଷିଣ ଗୋଲାର୍ଦ୍ଧ। ବିଷୁବ ରେଖାର ଉପରକୁ ଆମ ଭାରତ ଅଛି। ଆମ ଭାରତର ଅକ୍ଷାଂଶରେ ଆମେ ଉତ୍ତର ଲଗେଇବା ନା ଦକ୍ଷିଣ ଲଗେଇବା? ଉତ୍ତର ୟୁଜ କରିବା। ଆମ ଭାରତ 7-8 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ ଅଛି ମୂଳ ଭୂଖଣ୍ଡ। କିନ୍ତୁ ଇନ୍ଦିରା ପଏଣ୍ଟ ଅଛି 6 ଡିଗ୍ରୀ। ଇନ୍ଦିରା ପଏଣ୍ଟ କେତେ ଡିଗ୍ରୀ ଅଛି? କିନ୍ତୁ ଅଷ୍ଟ୍ରେଲିଆରୁ ଯଦି ଆମେ ଅକ୍ଷାଂଶ ନିର୍ଣ୍ଣୟ କରିବା, ମତେ କହିଲ, ଅଷ୍ଟ୍ରେଲିଆ ଅକ୍ଷାଂଶରେ ଆମେ ଦକ୍ଷିଣ ୟୁଜ କରିବା ନା ଉତ୍ତର ୟୁଜ କରିବା? କାହିଁକି ଅଷ୍ଟ୍ରେଲିଆ ଅକ୍ଷାଂଶ ଦକ୍ଷିଣ ୟୁଜ କରିବା? କାରଣ ସେ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ବୁଝିହେଲା କି? ଅକ୍ଷାଂଶରେ କେବେ ହେଲେ ତୁମେ ପୂର୍ବ ପଶ୍ଚିମ ବ୍ୟବହାର କରିବ ନାହିଁ। ଅକ୍ଷାଂଶରେ ସବୁବେଳେ କଣ ୟୁଜ କରିବ? ଅକ୍ଷାଂଶରେ ସବୁବେଳେ ଉତ୍ତର ଦକ୍ଷିଣ ୟୁଜ କରିବ। କେବେ ହେଲେ କଣ ୟୁଜ କରିବ ନାହିଁ? ପୂର୍ବ ପଶ୍ଚିମ ୟୁଜ କରିବ ନାହିଁ। ବୁଝିଲା କି? ଦ୍ରାଘିମାରେ ସବୁବେଳେ କଣ ଲାଗିବ? ପୂର୍ବ କିମ୍ବା ପଶ୍ଚିମ। ବର୍ତ୍ତମାନ ଆମେ ଦେଖିବା, ଆମ ପୃଥିବୀରେ ସାତୋଟି ମୁଖ୍ୟ ଅକ୍ଷାଂଶ ଅଛି। କେତୋଟି? ଗୋଟେ ଦେଖ, 0 ଡିଗ୍ରୀ, 0 ଡିଗ୍ରୀ ବିଷୁବ ରେଖା, 0 ଡିଗ୍ରୀ ବିଷୁବ ରେଖା। ତାପରେ ଉତ୍ତର ଅଛି 23.5 ଡିଗ୍ରୀ ଉତ୍ତର ସମାକ୍ଷ ରେଖା, କର୍କଟ କ୍ରାନ୍ତି। 66.5 ଡିଗ୍ରୀ ସମାକ୍ଷ ରେଖା, ସୁମେରୁ ବୃତ୍ତ। 90 ଡିଗ୍ରୀ ଉତ୍ତର ଅକ୍ଷାଂଶ ସୁମେରୁ। ସୁମେରୁର ଅକ୍ଷାଂଶ ହଉଛି 90 ଡିଗ୍ରୀ ଉତ୍ତର। ତଳକୁ 23.5 ଡିଗ୍ରୀ ଦକ୍ଷିଣ ହଉଛି ମକର କ୍ରାନ୍ତି। 23.5 ଉତ୍ତର କର୍କଟ କ୍ରାନ୍ତି କହିଲା ବେଳେ 23.5 ଦକ୍ଷିଣକୁ କଣ ବୋଲି କହିବା? ମକର କ୍ରାନ୍ତି। 66.5 ଦକ୍ଷିଣ ହଉଛି କୁମେରୁ ବୃତ୍ତ। ବୁଝିଲା କି? 90 ଡିଗ୍ରୀ ଦକ୍ଷିଣ ହଉଛି କୁମେରୁ, ତାର ଅକ୍ଷାଂଶ ହଉଛି 90 ଡିଗ୍ରୀ। ଏ ହଉଛି ପୃଥିବୀର ମୁଖ୍ୟ ଅକ୍ଷାଂଶ ରେଖା ପୃଥିବୀର। ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଉଠିବ, ଏଇ ଯୋଉ ରେଖା ଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। କଣ ବୋଲି କୁହାଯାଏ? ଆକୁ କାହିଁକି ସମାକ୍ଷ ରେଖା କୁହାଯାଏ? ଯୋଉ ରାଉଣ୍ଡିଂ ରେଖା ପୂର୍ବ ପଶ୍ଚିମ ଭାବରେ ଅଙ୍କନ ହେଇଛି, ସମାକ୍ଷ ରେଖା କିଭଳି ଅଙ୍କନ ହେଇଛି? ପୂର୍ବ ପଶ୍ଚିମ। ଏଇ ଯୋଉ ସମାକ୍ଷ ରେଖା, ଶୁଣ ସମସ୍ତେ, ସାଇଲେଣ୍ଟ ମେଣ୍ଟେନ କର। ଏଇ ଯୋଉ ଅକ୍ଷାଂଶ ରେଖା ପୂର୍ବ ପଶ୍ଚିମ ଭାବରେ ଅଙ୍କନ ହେଇଛି, ଗୋଟେ ସମାକ୍ଷ ରେଖାରେ ଯେତେ ପ୍ଲେସ୍ ଅଛନ୍ତି, ସମସ୍ତଙ୍କର ଅକ୍ଷାଂଶ କୋଣ କଣ ହୋଇଥାଏ? ସମାନ ହୋଇଥାଏ। ସେଇଥିପାଇଁ ତା ନାଁ କଣ ହେଇଛି? ସପୋଜ ଦେଖ ପିଲେ, ଦେଖ, ଏଇ ଯୋଉ ପ୍ଲେସଟି, ଏଇ ପ୍ଲେସଟି, ଏଇ ରେଖାଟି ଇଏ 23.5, ଇଏ ଯଦି 23.5 କୋଣ କରୁଛି, ସମସ୍ତେ ଏଠି କଣ ଏଇ ଫାଙ୍କା ଗ୍ରୁପ, ଏଠୁ ବି ସେଇ 23.5, ଏଠୁ ବି ସେଇ 23.5, ଏଠୁ ପକେଇଲେ ବି 23.5। ଏଇ ରେଖା ଉପରେ ସମସ୍ତେ କେତେ ଡିଗ୍ରୀ କରିବେ? ଏ ବୁଝି ହଉଛି ନା ନାହିଁ? ଏ ରେଖା ଉପରେ ଯେତେ ସ୍ଥାନ ଅଛନ୍ତି ସମସ୍ତଙ୍କର କୋଣ ହବ ସେଇ ବିଷୁବ ରେଖାର। ଏଠି 0, ଏଠୁ 0, ଏଠୁ 0। ବିଷୁବ ରେଖାର ଯେତେ ସ୍ଥାନ ଅଛନ୍ତି ସମସ୍ତଙ୍କର ସେଇ 0। ସେଇଥିପାଇଁ ଏଇ ରାଉଣ୍ଡିଂ ରେଖାକୁ କଣ ବୋଲି କୁହାଯାଏ? ସମାକ୍ଷ ରେଖା। ରାଉଣ୍ଡିଂ ରେଖାକୁ ସମାକ୍ଷ ରେଖା ବୋଲି କୁହାଯାଏ। ସବୁଆଡେ ବୁଲିକା ସମାକ୍ଷ ରେଖା ବୋଲି କୁହାଯାଏ। କଣ ବୋଲି କୁହାଯାଏ? ସମାକ୍ଷ ରେଖା। ତ ଗୋଟେ ଗୋଟେ ରେଖା ଉପରେ ଯେତେ ସ୍ଥାନ ଅଛନ୍ତି ସମସ୍ତଙ୍କର ଅକ୍ଷାଂଶ କୋଣ କଣ ହୋଇଥାଏ? ସମାନ ହୋଇଥାଏ। ବୁଝିହେଲା କି ନାହିଁ? ନା ବୁଝିହେଲାନି? ବୁଝିହେଲାନି? ଗୋଟେ ରେଖାରେ ଥିବା ସମସ୍ତ ସ୍ଥାନ ମାନଙ୍କର ଅକ୍ଷାଂଶ କୋଣ କଣ ହୋଇଥାଏ? ସେଇଥିପାଇଁ ଏହାର ନାମ ହୋଇଥାଏ କଣ? ସମାକ୍ଷ ରେଖା। କେଉଁ ସମାକ୍ଷ ରେଖାର ଦୈର୍ଘ୍ୟ ସବୁଠୁ ବଡ? ଇଏ ହେଲା ବିଷୁବ ରେଖା, ତାପରେ ଗୋଟେ ସମାକ୍ଷ ରେଖା ଆସିବ, ତାପରେ ଗୋଟେ ସମାକ୍ଷ ରେଖା, ତାପରେ ଗୋଟେ ସମାକ୍ଷ ରେଖା। କେଉଁ ସମାକ୍ଷ ରେଖାର ଦୈର୍ଘ୍ୟ ସବୁଠୁ ବଡ? ବିଷୁବ ରେଖା। ଏ ବିଷୁବ ରେଖାର ଦୈର୍ଘ୍ୟ ହେଉଛି 40,076 କିଲୋମିଟର। ବିଷୁବ ରେଖାର ଦୈର୍ଘ୍ୟ କେତେ? 40,076 କିଲୋମିଟର। ବୁଝିହଉଛି କି? ବିଷୁବ ରେଖାର ଦୈର୍ଘ୍ୟ କେତେ? 40,076 କିଲୋମିଟର ବିଷୁବ ରେଖାର ଦୈର୍ଘ୍ୟ। ଆଚ୍ଛା, ମତେ କହିଲ, ସବୁ ସମାକ୍ଷ ରେଖାର ଦୈର୍ଘ୍ୟ ସମାନ କି? ସମାକ୍ଷ ରେଖାର ଦୈର୍ଘ୍ୟ କଣ ହେଇକି ଯାଉଛି? ଉପରକୁ ଉପରକୁ କମି କମି ଯାଉଛି। ସବୁଠୁ ମେରୁରେ କଣ ହଉଛି ଯାଇକି? ଆଉ ସମାକ୍ଷ ରେଖା ହଉନାହିଁ। 90 ଡିଗ୍ରୀ ବେଳକୁ ସେ ଗୋଟେ ପଏଣ୍ଟ ହେଇଯାଉଛି। 90 ଡିଗ୍ରୀ ବେଳକୁ କଣ ହେଇଯାଉଛି? ଗୋଟେ ପଏଣ୍ଟରେ ପରିଣତ ହେଇଯାଉଛି।